ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସଶକ୍ତ ପଞ୍ଚାୟତରାଜ ସଶକ୍ତ ଓଡ଼ିଶାର ନାରା ଯେଉଁଟା ଅଛି, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ 9ଟା ଏଜେଣ୍ଡା ଉପରେ ଆଜି ଡିସ୍କସନ୍ ହେଇଥିଲା। ଚେୟାରମ୍ୟାନଙ୍କର ନିର୍ଦ୍ଦେଶ କ୍ରମେ, ନନ୍ଦାହାଣ୍ଡି ବିଡ଼ିଓଙ୍କର ଆହ୍ୱାନ କ୍ରମେ ଆମେ ସବୁ ଏଠି ଏକତ୍ରିତ ହେଇଥିଲୁ। ସମସ୍ତ PRI member, line department, ସମସ୍ତ ମିଡ଼ିଆ ଭାଇ ଥିଲେ। ଡିସ୍କସନ୍ ହେଇଛି ବିଭିନ୍ନ ବିଷୟରେ। ଶିକ୍ଷା ମଧ୍ୟ ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଆଉ ବର୍ତ୍ତମାନ ଯାହା ସ୍ଥିତି ଅଛି, ଶିକ୍ଷା ପାଇଁ ଟିକେ ଦୁର୍ବଳତା ପ୍ରକାଶ କରୁଛି। ଆମ ନନ୍ଦାହାଣ୍ଡି ବ୍ଲକ ଟିକେ ଧିମେଇ ଯାଇଛି। ଆମେ ସମସ୍ତେ ଚେଷ୍ଟା କରିବା ଏକତ୍ରିତ ହେଇକରି ଯେମିତି ଶିକ୍ଷାକୁ ଆଗକୁ ନେବା। ଶିକ୍ଷାର ବିକାଶରେ ହିଁ ସମାଜର ସୁନ୍ଦର ସମାଜର ଗଠନ ହେଇପାରିବ। ତ ଆମେ ଏକତ୍ରିତ ହେଇକରି ଶିକ୍ଷା ପାଇଁ ସମସ୍ତେ ଜୋରଦାର ଲଢ଼େଇ କରିବାକୁ ପଡ଼ିବ, ଲାଗିବାକୁ ପଡ଼ିବ। ଆମର ବିଚ୍ଛିନ୍ନ ଅଞ୍ଚଳ ପ୍ରାୟ କେତେଟା ଗାଁ ଅଛି, ସେ ଗାଁକୁ କିଭଳି ଭାବରେ ଶିକ୍ଷାରୁ ସେମାନେ ବଞ୍ଚିତ ନ ହୁଅନ୍ତୁ, ସେ ଚେଷ୍ଟାଟା ଆମର ରହିବାର ନିହାତି ଆବଶ୍ୟକତା ରହିଛି।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ କେତେଟା ସ୍କୁଲ ବନ୍ଦ ହେଇଯାଇଛି, ଯେଉଁଦ୍ୱାରା କି ପିଲାମାନେ ସେଇ ଗାଁରେ ବହୁତ ପିଲା ଅଛନ୍ତି। ତା ବଦଳରେ ସରକାର ସେଇଟା ବନ୍ଦ କରିଦେଇଛି, ଦିଆଯାଇଛି, ଯେଉଁଟାକି ଏଠିର ABO ଆଉ BO ଏମାନଙ୍କ ରିପୋର୍ଟ ଅନୁଯାୟୀ ସେଇଟା ବନ୍ଦ ହେଇଯାଇଛି। ତ ତାକୁ ପୁନରୁଦ୍ଧାର କରିବା ପାଇଁ କ'ଣ ପ୍ରଚେଷ୍ଟା ଚାଲିଛି?
ଦେଖନ୍ତୁ, ସେମାନେ କହିବା ଅନୁସାରେ ହିଁ କ'ଣ ବିଲୋ 15 ପିଲା ଥିଲେ ସ୍କୁଲ ବନ୍ଦ ହେଇଯିବାର କ'ଣ ଗୋଟେ ପ୍ରୋଭିଜନ୍ ଅଛି ବୋଲିକିରି। ମୋର ଜୋନ୍ର କମ୍ ସେ କମ୍ 23ଟା ସ୍କୁଲ ବନ୍ଦ ହେଇଯାଇଛି, ଯେଉଁଟା ସେ ଭିତରୁ 2ଟା ଗାଁ ହେଉଛି ବହୁତ ସେନ୍ସିଟିଭ୍ ଗାଁ। ଗୋଟେ ହେଉଛି ଲଙ୍ଗଳା ଅଟାଳ, ଆଉ ଗୋଟେ ହେଉଛି ମୁଦୁଲିଗୁଡ଼ାର ଆମର ଦଣ୍ଡସନାଗୁଡ଼ା। ଦୁଇଟା ଗାଁ ଯାକ ବନ୍ଦ ହେଇଯାଇଛି ସ୍କୁଲ। କିନ୍ତୁ ବର୍ତ୍ତମାନ ସେଠି ପିଲା ସଂଖ୍ୟା 26 ଗୋଟେ ଗାଁରେ, ଗୋଟେ ଗାଁରେ ଅଛନ୍ତି 17। ମୋର ପାଖରେ ଲିଷ୍ଟ ଅଛି, ତାଙ୍କର parents list, father parents ସମସ୍ତଙ୍କର ଲିଷ୍ଟ ଅଛି, ଷ୍ଟୁଡେଣ୍ଟ ଲିଷ୍ଟ ଅଛି। ଗୋଟେ ଗାଁରେ 26 ଜଣ ଅଛନ୍ତି ଲଙ୍ଗଳା ଅଟାଳରେ, ଆଉ ଦଣ୍ଡସନାଗୁଡ଼ାରେ 17 ଜଣ ଅଛନ୍ତି, କିନ୍ତୁ ସେ ଗାଁରେ ସ୍କୁଲ ଚାଲୁନାହିଁ। ମୁଁ ଅବଗତ କରେଇଛି ଜିଲ୍ଲା
ଆର ସଦାଚରଣ ପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଆପଣ କ'ଣ ଭାବୁଛନ୍ତି?
ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କେ ଚାହିଁଲେ ଏଇଟା 2 ଦିନର କଥା ଆଜ୍ଞା। ତାଙ୍କେ କ'ଣ ମିଶା ଗୋଟେ ପ୍ରୋଭିଜନ୍ କରିକିରି ପିଲାଙ୍କୁ।
ଆପଣ ଭାବୁଛନ୍ତି କି ଏଇଟା ପ୍ରଶାସନର ଦୋଷ ବା ନେତାମାନଙ୍କର ଦୋଷ ବା ଅଧିକାରୀମାନଙ୍କର ଦୋଷ?
ନାଇଁ, ଦୋଷ ତ ସମସ୍ତଙ୍କର ଅଛି। ଆମର ସମସ୍ତଙ୍କର ଚେଷ୍ଟାରେ ହିଁ ଶିକ୍ଷାର ଉନ୍ନତି ହେଇପାରିବ। ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ଅଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷାଧିକାରୀ ସ୍ୱତନ୍ତ୍ର ରୂପରେ ଉପରେ ଧ୍ୟାନ ଦେବାର ଅଛି, ତାହେଲେ ସ୍କୁଲ ଯାକ ଚାଲିପାରିବ।
ଧନ୍ୟବାଦ ଆପଣ।